ଦେଖାହବ ଚେୟାରର। କୋହଲି, କୋହଲି, କୋହଲି। ଏଗୁଡ଼ା ସବୁ ଲୋକ ଏ ଦେଖନ୍ତୁ, ସବୁ ଘାସ ଗରମ କାଢ଼ିକି ରଖା ହେଇଛି। ପିଚର ଖେଳ ହବ, ଏଇ ରୋଲିଂ ଚାଲିଛି। ବହୁତ ଲେଫ୍ଟ ସାଇଡଟା ବହୁତ ଛୋଟ ଫିଲ୍ଡ। ଚେୟାର ସବୁ ଏଇ ଯୋଉ ତାରି ସହିତ ସବୁ ବନ୍ଧା ହେଇଯାଉଛି। ଏଇ ଦେଖନ୍ତୁ, ଚେୟାର ସବୁ ବନ୍ଧା ହେଇଯାଉଛି ଲୁହା ସହିତ। କୋହଲି ଜର୍ସି ମୁଁ ଏଇଟା କିଣିଛି। ଏଇଠୁ ଉନ୍ମୋଚନ ହବ। ବିରାଟ କୋହଲି ତ ଦେଖିପାରିବାନି ଷ୍ଟାଡିୟମର, ତା ଜର୍ସିକି ଉନ୍ମୋଚନ କରିଦେବା ଏଇ। ଆଉ ଦେଖନ୍ତୁ, ଏଇଟା ବିରାଟ କୋହଲି ଜର୍ସି ମୁଁ କିଣିଛି, ଏଇଟା ପିନ୍ଧିଆ।
କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ ହୃଦୟରୁ, ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ମୁଁ ଆଜି ପହଞ୍ଚି ଯାଇଛି ଓଡ଼ିଶାର ସେଇ ପ୍ରସିଦ୍ଧ କଟକ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ହେବ। ଆମେ ଯେଉଁ ଟିଭିରେ ସହଜରେ ଖୁସି ହେଇ ମ୍ୟାଚ୍ଟି ଦେଖୁ, ସେଇ ଖୁସି ପଛର କାହାଣୀ ଆମେ ଜାଣିବା। କେତେ ଦୂର କଠିନ ପରିଶ୍ରମ କରିବାକୁ ପଡ଼େ ଗୋଟିଏ ମ୍ୟାଚ୍କୁ ଆୟୋଜନ କରିବାକୁ ହେଲେ, କେମିତି କ'ଣ ତା'ର ବ୍ୟବସ୍ଥା କରାଯାଏ, କେମିତି ଡ୍ରେସିଂ ରୁମ୍ କେଉଁଠି ରୁହେ, ଅମ୍ପାୟାର ମାନେ କେଉଁଠି ରୁହନ୍ତି, କମେଣ୍ଟ୍ରି କେମିତି ହୁଏ, ପ୍ଲେୟାର ମାନେ କ'ଣ ଖାଆନ୍ତି, ତା ବିଷୟରେ ସବୁ ଡିଟେଲ୍ସ ପୁରା ବାରବାଟୀରେ ମୁଁ ଦେବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭାଇକି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଗାଇଜ୍, ମୁଁ ବର୍ତ୍ତମାନ ସକାଳୁ ଯାଉଛି ବାରବାଟୀ ଷ୍ଟାଡିୟମ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ଚାଲି ଚାଲିକି ମୋତେ ସେଇଠି ଛାଡ଼ିଲା ସେଇଠି ବାଲିଯାତ୍ରା ପଡ଼ିଆ ପାଖରେ। ଷ୍ଟାଡିୟମ ପାଖକୁ ଆଉ ଥରେ ଯାଉଛି, ଦେଖିବା ଟିକେଟ୍ ଫିକେଟ୍ ମିଳିବ କି ନାହିଁ। ଷ୍ଟାଡିୟମର ଲାଇଟ୍ ଦେଖାଯାଉଛି, ମୁଁ ଦେଖୁଛି ଆପଣଙ୍କୁ। ବର୍ତ୍ତମାନ ଚାଲି ଚାଲି ମୁଁ ଯାଉଛି ଷ୍ଟାଡିୟମ ପାଖକୁ। ଲାଇଟ୍ ବାରବାଟୀ ଷ୍ଟାଡିୟମ ସବୁ କାନ୍ଥର ସବୁ ବିଭିନ୍ନ କଲର୍ କରାହେଇଛି। କଟକ ସହରକୁ ଭାଇ ଆଇଛି ପ୍ରଥମ ଥର। ଏଇ ବାରବାଟୀ ଷ୍ଟାଡିୟମର ଲାଇଟ୍ ଏଇ ଦେଖା ହେଲାଣି। ଏ ଦେଖ, ଏଇଠି ସବୁ ଖେଳିବେ ପ୍ଲେୟାର ମାନେ। ବାରବାଟୀ ଷ୍ଟାଡିୟମ ଏଇଠି କାଲି ପ୍ରବଳ ପିଟାପିଟି ହେଇଥିଲା। ମୋତେ ତ ଟିକେଟ୍ ମିଳିଲାନି। ଏଇଠି ଟିକେଟ୍ ହେଇଥିଲା। ଦେଖନ୍ତୁ, 21 day international match, India vs England, 9 February, Barabati stadium, Cuttack. ଏଇ ଜାଗାରେ ଏଇ ହେଲା ଷ୍ଟାଡିୟମ। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଠି ଓଡ଼ିଶା ଅଲମ୍ପିକ ସଂଘ, ଏଠି ଗୋଟେ କ'ଣ ଲାଗିଛି। ଏଇଟା ଏଇ ଫ୍ରଣ୍ଟଟା ଏଇଟା। ଭାଇ, କେତେ ନମ୍ବର ଗେଟ୍ ଏଇଟା? ଭାଇନା, ଏଇଟା କେତେ ନମ୍ବର ଗେଟ୍? ଏଇଟା ଦେଖ, ବାରବାଟୀ ଷ୍ଟାଡିୟମ ଭିତରକୁ ପଶିବା ପାଇଁ ଗେଟ୍ ଗୁଡ଼ା। ଓଡ଼ିଶା ଅଲମ୍ପିକ ସଂଘ, ଏଠି ଗୋଟେ କ'ଣ ଲାଗିଛି। ଏଗୁଡ଼ା ସବୁ ଗ୍ୟାଲେରୀ, ଆରି ଉପରେ ସବୁ ଲୋକ ବସିକି ଖେଳ ଦେଖିବେ। ଗେଟ୍ ସବୁ ଷ୍ଟାଡିୟମକୁ ଇଆଡ଼େ ଯିବା ପାଇଁ ସବୁ ଗୋଟେ ରାସ୍ତା। ପଡ଼ିଆ ଟିକେ ଦେଖିଦବା ୟାର। ସେଇବାଟେ ଦେଖନ୍ତୁ, ପଡ଼ିଆ ଦେଖା ହଉଛି ଯୋଉ ଇଏଟା। ମୁଁ ଟିକେ ଦେଖୁଛି ଭିତରକୁ ଯାଇକି ଆପଣଙ୍କୁ। ଏଇଟା ଆମର ପଡ଼ିଆ କାମ ବର୍ତ୍ତମାନ ଚାଲିଛି ବାରବାଟୀ ଷ୍ଟାଡିୟମରେ। ପଡ଼ିଆ କାମ ଚାଲିଛି ନା ଭାଇ? ମଉସା ଗାଳି ଦେବେ, ଗାଳି ଦେବେ ନା, ଗାଳି ଫାଳି ଦେବେ କି? ଦେଖନ୍ତୁ ଭାଇ, ଏଇ ଚେୟାର ସବୁ ଫିଟିଂ କରାହଉଛି ବାରବାଟୀ ଷ୍ଟାଡିୟମରେ। ଏ ଦେଖନ୍ତୁ, ପୁରା ଭ୍ୟୁ ମୁଁ ଦେଖୁଛି ଆପଣଙ୍କୁ। ଏଠି ବାନା ଉଡ଼ୁଛି। ଏଇଟା ଆମର ଏଇ ଜାଗାରେ ହିଁ ଖେଳ ହବ। ଏ ଦେଖନ୍ତୁ, ଏଇ ସିଧାରେ ବସିନେ ବିରାଟ କୋହଲି ସମସ୍ତଙ୍କୁ ଦେଖି ହବ। ଏଇ ଦେଖନ୍ତୁ, ଏଇଟା ପାଭିଲିୟନ ନା କ'ଣ? ଏଇଟା ପାଭିଲିୟନଟା ମାନେ। ଏଇ ଦେଖନ୍ତୁ, ଏ ଦେଖନ୍ତୁ ନା କେରା ସବୁ ଗ୍ୟାଲେରୀ ହେଇଛି। ଏ ଷ୍ଟାଡିୟମ ଏଇ କାମ ହଉଛି ଭାଇ। ଜାଲି ସବୁ ଏଠି ଦିଆହେଇଛି, କାହିଁକିନା ଲୋକ ଯଦି ନ ପଶି ପାରିବେ। ପିଚ୍ କାମ ହଉଛି। ଏ ଦେଖନ୍ତୁ, ଏଇ ଚେୟାର ସବୁ ପଡ଼ିଯାଇଛି। ଏଇ ବାରବାଟୀ ଷ୍ଟାଡିୟମର ଆଉ ତାର ଯେଉଁ ମେନ୍ ଏଣ୍ଟ୍ରାନ୍ସଟା ଏଇ ଦେଖନ୍ତୁ। ହେଇ, ଏଇଟା ପାଭିଲିୟନ ପଟର। ଏଇ ଯେଉଁ ପିଚ୍ କାମ ହେଉଛି ବର୍ତ୍ତମାନ। ଏଇଟା ହେଲା ପାଭିଲିୟନ ପଟ। ଏଇପଟ ସବୁ ବ୍ୟାଟ୍ସମ୍ୟାନ୍ ମାନେ ଯିଏ ବିରାଟ କୋହଲି, ରୋହିତ ଶର୍ମା, ଇଂଲଣ୍ଡ। ଏଇଟା ଏଇ ସବୁ ଏଇଠି ଡ୍ରେସିଂ ରୁମ୍ ତାଙ୍କର ଏଇପଟଟା। ଏଇପଟ ସବୁ ରୋହିତ ଶର୍ମା, ବିରାଟ କୋହଲି ଏଇ ଗ୍ୟାଲେରୀ ଦେଇକି ଯିବେ ଏଇ ବାଟେ। ଏଇଟା ବର୍ତ୍ତମାନ କାମ ଚାଲିଛି। ଏଇଠି ସବୁ ରହିବେ ଖେଳାଳି। ଏଇ ଦେଖନ୍ତୁ, ଆର ଦେହରେ ସବୁ ଲୋକ ବସିବେ। ଦେଖନ୍ତୁ, ପିଚ୍ରେ ସବୁ କାମ ହେଉଛି ବର୍ତ୍ତମାନ। ଏଠି ସବୁ ପାଣି ପିଇବା ପାଇଁ ରଖାହେଇଛି ଆଉ ତାର ଜାଲି ଦିଆହେଇଛି, କେହି ଜଣ ଚଢ଼ିକି ନ ଯିବେ। ଦେଖନ୍ତୁ। ଏ ଯୋଉ କାମ ଚାଲିଛି, ଘାସ କଟା ହଉଛି। ସୋ ଗାଇସ୍, ଦେଖିପାରୁଥିବ, ମୁଁ ବର୍ତ୍ତମାନ ଇଣ୍ଡିଆ ଜର୍ସି ପିନ୍ଧି ବାରବାଟୀ ଷ୍ଟାଡିୟମରେ ଅଛି, ଯୋଉଠି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହବ। ଏଇଠି ବର୍ତ୍ତମାନ ମୁଁ ଚଢ଼ିମି ଆର ଦେହକୁ। ଆ ଦେହରେ କ୍ୟାମେରାମ୍ୟାନ୍ ସବୁ ରହିବେ। ଏଇଠି ସବୁ କ୍ୟାମେରାମ୍ୟାନ୍ ମାନେ ଦେଖିବେ, ସବୁ ଭ୍ୟୁ କରନ୍ତି ଏଇଠି କ୍ୟାମେରାମ୍ୟାନ୍ ମାନେ। ଏ ଦେଖୁଛନ୍ତି ନା, ଏଇ ଜାଗାରେ କ୍ୟାମେରାମ୍ୟାନ୍ ସବୁ ରହିକି ଫୋକସ୍ କରିବେ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୁ। ଏଇ ଜାଗାଟା ହେଲା ବାରବାଟୀ ଷ୍ଟାଡିୟମ। ଏ ଦେଖନ୍ତୁ, କାମ ହେଉଛି ବର୍ତ୍ତମାନ। ଏଇ ହେଲା ଷ୍ଟାଡିୟମଟା। ଭାଇ ଏଠି ଗାଳି ଦେଲେଣି, ଆମେ ପଳେଇ ଯିବା। ଚେୟାର ସବୁ ଏଇ ଯେଉଁ ଆରି ସହିତ ସବୁ ବନ୍ଧା ହେଇଯାଉଛି। ଏଇ ଦେଖନ୍ତୁ, ଚେୟାର ସବୁ ବନ୍ଧା ହେଇଯାଉଛି ଲୁହା ସହିତ। ଜଣେ ଲୋକ କାହିଁ ପଡ଼ିବେନି କି ଭାଙ୍ଗିବେନି ଚେୟାର। ଏଇଟା ସବୁ ନମ୍ବରିଂ ହେଉଛି। ଏପଟଟା କେତେ ନମ୍ବର ଗ୍ୟାଲେରୀ କି ଆଣି ମୁଁ ଜାଣିପାରୁନାହିଁ। ଫୁଲ୍ ଭ୍ୟୁଟା ଏଇ ଦେଖନ୍ତୁ। ଏସବୁ ନମ୍ବରିଂ ଚାଲିଛି, ଭାଇମାନେ ସବୁ ବାନ୍ଧୁଛନ୍ତି। ଏଇଟା ଏଇ ପାଭିଲିୟନ ସାଇଡ୍ କି ରାସ୍ତା। ଦେଖନ୍ତୁ, ଏସବୁ ଭାଇ ଷ୍ଟିକରିଂ ନମ୍ବରିଂ ଚାଲିଛି ବର୍ତ୍ତମାନ। 401, 402, 403। ଭାଇ, ତମର ସବୁ ପାସ୍ ମିଳିବ ନା ଟିକେଟ? ହେଁ, ତମର ସବୁ ପାସ୍ ମିଳିବ ନା? ଆଉ ସେ ୱାର୍କିଂ ପାସ୍ ତ ତମେ ଯାହା ଖେଳ ଦେଖିଦବ। ଆଉ ଏଇପଟ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପଛ ପଟକୁ ମୁଁ ଆଇଛି, ମଝିଟା ଫିଲ୍ଡ ନା ସମାନ ଜଣାପଡ଼ୁଛି। ଏଇଠି ସବୁ ଏଇଟା ଯେଉଁ ଦେଖନ୍ତୁ, ଏଇଠି ସବୁ ଖେଳାଳି ମାନେ ବସିବେ, ଡ୍ରିଙ୍କସ୍ କରିବେ। ଏଇଟା ଡ୍ରିଙ୍କ କରିବେ, ପାଣି ଫାଣି ଯେଉଁ ଖେଳାଳି ମାନେ ବସନ୍ତି। ଏଇ ଲାଇଟ୍ ସବୁ ଲାଗିଛି, ରାତିରେ ଲାଇନ୍ ଲାଗିବ ଲାଇଟ୍ ମେସିନ୍ ଏଇଟା। ଏଇଟାରେ ଘାସ କଟିଂ ହେଉଛି। ଏଇଟାରେ ଘାସ କଟ୍ ହେଉଛି। ତାର ସବୁ ତାର ଜାଲି ଦିଆହେଇଛି। ମୁଁ ଏଇ ଯାଉଛି ଏଠି ଆରି ଉପରେ ଚଢ଼ିକି ବି ଖେଳ ଦେଖିବେ ଯେଉଁମାନେ ଅଧିକା ପଇସା ଦେବେ। ତା ଦେହରେ ସବୁ ପଡ଼ିଛି, ସବୁ ସ୍ଲାବ୍ ପଡ଼ିଛି। ସବୁ ଦେଖନ୍ତୁ, ଏଇ ଜାଲି ଦିଆହେଇଛି, ମାନେ ଚଢ଼ିକି କେହି ଜଣ ନ ଯିବେ। ଏଇ ଏଠି ଗୋଟେ ଇଏ ଦେଖନ୍ତୁ, ଏଠି ଯୋଉ ଦେଖନ୍ତୁ, ଏ ଭାଇମାନେ ସବୁ କାମ କରୁଛନ୍ତି। ଏଇଟା ଭାଇ କେତେ ନମ୍ବର ଗ୍ୟାଲେରୀ? ମୁଁ ଏଇ ପଟଟା କେତେ ନମ୍ବର ଗ୍ୟାଲେରୀ ଭାଇ?
4 5।
4 5 ଏଇ ପଟଟା।
ଏଠି ଚାବି ପଡ଼ିଛି। ଖେଳାଳି ଏଇ ବାଟେ କିଏ ଯିଏ ଖେଳାଳି ନା କିଏ?
ଖେଳାଳି ଭାଇ ଭିଡ଼ିଓ କରନି।
ଆଁ?
ଭାଇ, ଭିଡ଼ିଓ କରନି ତମ, ସେଇଥିପାଇଁ ଆମେ କହୁଛୁ ଭିଡ଼ିଓ କରନି, ଫଟୋ ଉଠ।
ଦେଖନ୍ତୁ, ଏଇଟା ହେଇଗଲା ବାରବାଟୀ ଷ୍ଟାଡିୟମ। ଏଇ ଦେଖୁଛନ୍ତି ନା, ପିଚ୍ କାମ ହେଉଛି। ମୁଁ ଜୁମ୍ କରି ଦେଖୁଛି। ଏ ସବୁ ତାର ଜାଲି ଦିଆହେଇଛି। ଏଇ ଦେଖନ୍ତୁ, ଏଇ ବାରବାଟୀ ଷ୍ଟାଡିୟମ ଦେଖୁଛନ୍ତି। ଏଇ ସବୁ ପିଚ୍ କାମ ହେଉଛି ବର୍ତ୍ତମାନ। ଏଇଟା ହେଲା ପାଭିଲିୟନ ପଟ। ଏଇପଟ ସବୁ ବ୍ୟାଟ୍ସମ୍ୟାନ୍ ମାନେ ଯିଏ ବିରାଟ କୋହଲି, ରୋହିତ ଶର୍ମା, ଇଂଲଣ୍ଡ। ଏଇଟା ଏଇ ସବୁ ଏଇଠି ଡ୍ରେସିଂ ରୁମ୍ ତାଙ୍କର ଏଇପଟଟା। ଏଇପଟ ସବୁ ରୋହିତ ଶର୍ମା, ବିରାଟ କୋହଲି ଏଇ ଗ୍ୟାଲେରୀ ଦେଇକି ଯିବେ ଏଇ ବାଟେ। ଏଇଟା ବର୍ତ୍ତମାନ କାମ ଚାଲିଛି। ଏଇଠି ସବୁ ରହିବେ ଖେଳାଳି। ଏଇ ଦେଖନ୍ତୁ, ଆର ଦେଢ଼ଶହ ଲୋକ ବସିବେ। ଦେଖନ୍ତୁ, ପିଚ୍ରେ ସବୁ କାମ ହେଉଛି ବର୍ତ୍ତମାନ। ଏଠି ସବୁ ପାଣି ପିଇବା ପାଇଁ ରଖାହେଇଛି ଆଉ ତାର ଜାଲି ଦିଆହେଇଛି, କେହି ଜଣ ଚଢ଼ିକି ନ ଯିବେ। ଦେଖନ୍ତୁ। ଏ ଯୋଉ କାମ ଚାଲିଛି, ଘାସ କଟା ହଉଛି। ଏଇଟା ଦେଖ ଭାଇ, ବାରବାଟୀ ଷ୍ଟାଡିୟମ। ଏଇଠି ଆଗର ଯିଏ ବସିବ, ପୁରା ସମସ୍ତଙ୍କୁ ଦେଖିବ ସିଏ। ପ୍ରଥମ ଥର ମୋ ଜୀବନର ଷ୍ଟାଡିୟମ ଦେଖିଲି ଭାଇ, ବାରବାଟୀ ଷ୍ଟାଡିୟମ। ପିଚ୍ କାମ ବର୍ତ୍ତମାନ ହେଉଛି। ଦେଖନ୍ତୁ, ସେ ପିଚ୍ କାମ ହେଉଛି। ଏଠି ସବୁ ଘାସ କଟା ହେଉଛି ଏଇ ମେସିନ୍ର। ବାଉଣ୍ଡ୍ରି ଟିକେ କଟକରେ କିନ୍ତୁ ଛୋଟ ବାଉଣ୍ଡ୍ରି ଭାଇ।
ହଁ, ବିରାଟ କୋହଲି, ରୋହିତ ଶର୍ମା ସବୁ ଆସିବେ ରେ।
ସବୁ ଆସେ ବାଉଣ୍ଡ୍ରି ପାଖରେ ପୁରା। ଏଇଠି ଯିଏ ବସିବ, ବିରାଟ କୋହଲି ଡାକିବ ସିଏ।
9 ତାରିଖ, 9 ତାରିଖ।
ବିରାଟ କୋହଲି, ରୋହିତ, ହାର୍ଦ୍ଦିକ, ସାମି, ବୁମରା। ବୁମରା ତ ଆସିବେନି। भाई का जलवा है, है ना ଭାଇ? ଦିଟା ଫଟୋ ମାର ରେ ଟିକେ। ଏ ଦେଖନ୍ତୁ, ଭାଇ ସବୁ ଆର ଫଟୋ ଉଠେଇବା ପାଇଁ ଆଇଛନ୍ତି।
ଆମେ ଆସି କ୍ୟାମେରା ଖାଲି କରିବାକୁ।
ଚେୟାର ସବୁ ଏଇ ଯେଉଁ ତାର ସହିତ ସବୁ ବନ୍ଧା ହେଇଯାଉଛି। ଏ ଦେଖନ୍ତୁ, ଚେୟାର ସବୁ ବନ୍ଧା ହେଇଯାଉଛି ଲୁହା ସହିତ। ଜଣେ ଲୋକ କାହିଁ ପଡ଼ିବେନି କି ଭାଙ୍ଗିବେନି ଚେୟାର। ଏଇଟା ସବୁ ନମ୍ବରିଂ ହେଉଛି। ଏପଟଟା କେତେ ନମ୍ବର ଗ୍ୟାଲେରୀ କି ଆଣି ମୁଁ ଜାଣିପାରୁନାହିଁ। ଫୁଲ୍ ଭିଉଟା ଏ ଦେଖନ୍ତୁ, ଏସବୁ ନମ୍ବରିଂ ଚାଲିଛି, ଭାଇମାନେ ସବୁ ବାନ୍ଧୁଛନ୍ତି। ଏଇଟା ଏଇ ପାଭିଲିୟନ ସାଇଡ୍ କି ରାସ୍ତା ଦେଖନ୍ତୁ। ଏସବୁ ଭାଇ ଷ୍ଟିକରିଂ ନମ୍ବରିଂ ଚାଲିଛି ବର୍ତ୍ତମାନ। 401, 402, 403। ଭାଇ, ତମର ସବୁ ପାସ୍ ମିଳିବ ନା ଟିକେଟ? ହେଁ, ତମର ସବୁ ପାସ୍ ମିଳିବ ନା? ଆଉ ସେ ୱାର୍କିଂ ପାସ୍ ତ ତମେ ଯାହା ଖେଳ ଦେଖିଦବ। ଆଉ ଏଇପଟ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ପଛ ପଟକୁ ମୁଁ ଆଇଛି, ମଝିଟା ଫିଲ୍ଡ ନା ସମାନ ଜଣାପଡ଼ୁଛି। ଏଇଠି ସବୁ ଏଇଟା ଯେଉଁ ଦେଖନ୍ତୁ, ଏଇଠି ସବୁ ଖେଳାଳି ମାନେ ବସିବେ, ଡ୍ରିଙ୍କସ୍ କରିବେ। ଏଇଟା ଡ୍ରିଙ୍କ କରିବେ, ପାଣି ଫାଣି ଯେଉଁ ଖେଳାଳି ମାନେ ବସନ୍ତି। ଏଇ ଲାଇଟ୍ ସବୁ ଲାଗିଛି, ରାତିରେ ଲାଇନ୍ ଲାଗିବ ଲାଇଟ୍। ପୁରା ଷ୍ଟାଡିୟମ ଭିତରେ ମୁଁ ଅଛି ଭାଇ, ଆଜି ସୁଯୋଗ ମିଳିଛି ମୋତେ। ଏଇ ଭିଡ଼ିଓ ଭାଇ ମାନେ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଏ ଚେୟାର ଏଇନା ବସିବା ଆଜିରେ ଦେଖନ୍ତୁ, ଏର ବସିକି ଖେଳ ଦେଖା ହବ ଚେୟାରର। କୋହଲି, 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 ଏଇରା ସବୁ ଲୋକ ଚିଲେଇ। ଆଉ ଏଇଠି ପୁରା ବଢ଼ିଆ ଖେଳ ଦେଖାଯାଉଛି ନୁହେଁ? ଏଇଠି ପୁରା ବଢ଼ିଆ ଖେଳ ଦେଖାଯାଉଛି। ଏଇଟା ଯୋଉ ଦେଖନ୍ତୁ ଏଇଠି।
ଏଠି ଯିଏ ବସିବେ ଠିକ ଦେଖିବେ, ସେଠି ଯୋଉ ବସିବେ ଉପରେ।
ଦେଖାହବ, ଦେଖାହବ। ଏଇଟା ହେଲା ଫାଷ୍ଟ ଗ୍ୟାଲେରୀ। ୟାର ଦାମ କେତେ ଟଙ୍କା ରହିଛି? ଟିକେ ଦାମିକା ରହିଛି।
ଏଇ ଗ୍ୟାଲେରୀଟା ଟିକେ ରେଟ୍ ଅଧିକା।
ଦେଖନ୍ତୁ, ଏଇଟା ହେଲା କେତେ ନମ୍ବର ଗ୍ୟାଲେରୀ ଏଇଟା କେଜାଣି?
ବସି ଦେଖିବେ।
ଏଇଠି ଯିଏ ଦେଖିବ, ପୁରା ଫ୍ରଣ୍ଟ ଦେଖିବ, ସିଏ ପୁରା ଚିହ୍ନି ପାରିବ। ଏଇ ବାଉଣ୍ଡ୍ରି ପାଖରେ ସବୁ ଠିଆ ହେବେ ପ୍ଲେୟାର, ମୁଁ ଦେଖଉଛି।